ଓମ୍ ଶାନ୍ତି। ରାଜଯୋଗର ସାଧକ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଆଜିର ଏ ଯୋଗ ସାଧନାରେ ମୁଁ ସ୍ୱାଗତ ଜଣାଉଛି। ଶରୀରକୁ ସୁସ୍ଥ ରଖିବା ପାଇଁ ଆସନ, ପ୍ରାଣାୟାମ, ବ୍ୟାୟାମ ଆଦି କରାଯାଇଥାଏ, କିନ୍ତୁ ମନ ଓ ବୁଦ୍ଧିକୁ ସୁସ୍ଥ ଏବଂ ଶକ୍ତିଶାଳୀ ରଖିବା ପାଇଁ ତଥା ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରି ମନକୁ ସର୍ବଦା, ବୁଦ୍ଧିକୁ ସର୍ବଦା ସୁଖ, ଶାନ୍ତି, ଆନନ୍ଦ, ଶକ୍ତିରେ ଭରପୁର ରଖିବା ପାଇଁ ରାଜଯୋଗର ଆବଶ୍ୟକତା ହୋଇଥାଏ। ଏହି ରାଜଯୋଗର ଅଭ୍ୟାସ ଅତି ସରଳ ଏବଂ ସହଜ ଅଟେ। ଏଥିପାଇଁ କୌଣସି ଦଣ୍ଡ, ବୈଠକ ଆଦି କରିବା ଆବଶ୍ୟକ ନାହିଁ। ନିଜକୁ ପରମାତ୍ମାଙ୍କର ସନ୍ତାନ, ଏକ ଚୈତନ୍ୟ ଜ୍ୟୋତି ସ୍ୱରୂପ ଆତ୍ମା ବୋଲି ବୁଝି ମନ ବୁଦ୍ଧିର ତାରକୁ ପରମଧାମ ନିବାସୀ ପରମାତ୍ମାଙ୍କ ସହିତ ସଂଯୋଗ କରି ସର୍ବଶକ୍ତି ପ୍ରାପ୍ତ କରି ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିବା, ସୁଖ, ଶାନ୍ତି, ଶକ୍ତିର ଅନୁଭବ କରିବାକୁ ହିଁ ରାଜଯୋଗ କୁହାଯାଏ। ଏଥିପାଇଁ ଆମେ ପ୍ରଥମେ ସୁଖାସନରେ ମେରୁଦଣ୍ଡକୁ ସିଧା କରି ବସିବା ଏବଂ ମନ ବୁଦ୍ଧିକୁ ଏକାଗ୍ର କରିବା ପାଇଁ ମହାମନ୍ତ୍ର ଓମ୍ ଧ୍ୱନି ତିନିଥର ଉଚ୍ଚାରଣ କରିବା। ସୁସ୍ଥ ରହିବାର କଳା। ବର୍ତ୍ତମାନ କଳିଯୁଗର ଶେଷରେ, ଏହି କଳ୍ପର ଅନ୍ତିମ ସମୟରେ ସର୍ବ ଆତ୍ମାଙ୍କର ପିତା ପରମାତ୍ମା ଏ ସଂସାରର ରୋଗ, ଶୋକ, ପରିତାପ ସବୁ ଦୂର କରି ସଦା ସୁସ୍ଥ, ସଦା ନିରୋଗୀ ସଂସାର ସତ୍ୟଯୁଗକୁ ଏ ଧରାଧାମରେ ଅବସ୍ଥାପନ କରିବା ପାଇଁ, ସୁଖ ଶାନ୍ତିର ସାମ୍ରାଜ୍ୟ ସ୍ଥାପନ କରିବା ପାଇଁ ବର୍ତ୍ତମାନ ବ୍ରହ୍ମାଙ୍କ ଶରୀରରେ ଦିବ୍ୟ ଅବତରଣ କରି ଆତ୍ମାଗଣକୁ ରାଜଯୋଗର ଶିକ୍ଷା ଦେଇ ସଦା ନିଜକୁ ସୁସ୍ଥ ରଖିବାର କଳା ଶିକ୍ଷା ପ୍ରଦାନ କରୁଛନ୍ତି। ମୋର ମନ ଏବଂ ବୁଦ୍ଧିକୁ ସଦା ସୁସ୍ଥ, ଶକ୍ତିଶାଳୀ ରଖିବା ପାଇଁ ବର୍ତ୍ତମାନ ସେଇ ଦୁଃଖ ହର୍ତ୍ତା, ସୁଖକର୍ତ୍ତା, ପରମଧାମ ନିବାସୀ ପରମାତ୍ମାଙ୍କ ପାଖକୁ ମୁଁ ମୋର ମନ ଏବଂ ବୁଦ୍ଧି ଦ୍ୱାରା ଯାତ୍ରା କରୁଅଛି। ମୁଁ ଜ୍ୟୋତି ସ୍ୱରୂପ ଆତ୍ମା ଏ ପଞ୍ଚଭୌତିକ ଶରୀରରୁ ବାହାରି ଏ ପଞ୍ଚ ମହାଭୂତର ଦୁନିଆରୁ ଉର୍ଦ୍ଧ୍ୱକୁ ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ ପାରି ହୋଇ ଆକାଶର ବହୁତ ଉଚ୍ଚକୁ ଧୀରେ ଧୀରେ ପରମ ଧାମକୁ ଯାତ୍ରା କରୁଅଛି। ସେହି ପ୍ରଶାନ୍ତିର ଦୁନିଆରେ ମୁଁ ମୋର ଆତ୍ମାର ପିତା ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କର ସମ୍ମୁଖରେ ବିଦ୍ୟମାନ ଅଟେ। ପରମ ପିତା ପରମାତ୍ମାଙ୍କର ଶକ୍ତିଶାଳୀ ପବିତ୍ର କିରଣ ମୁଁ ଜ୍ୟୋତି ସ୍ୱରୂପ ଆତ୍ମା ଉପରେ ବିକିରିତ ହେଉଅଛି। ବର୍ତ୍ତମାନ ପରମାତ୍ମାଙ୍କ ଠାରୁ ମୁଁ ସର୍ବଶକ୍ତିର କିରଣ ଲାଭ କରି ନିଜକୁ ଭରପୁର ଅନୁଭବ କରି ଧୀରେ ଧୀରେ ପୁଣି ଏହି ସାକାର ଦୁନିଆକୁ ଏହି ସାକାର ଶରୀରରେ ପ୍ରବେଶ କରୁଅଛି। ମୋର ଶକ୍ତିଶାଳୀ ମନ ବୁଦ୍ଧିର ପ୍ରଭାବ ଶରୀରରେ ଥିବା ବ୍ୟାଧିକୁ ମଧ୍ୟ ଦୂର କରୁଛି। ପରମାତ୍ମାଙ୍କ ସ୍ମୃତିରେ ରହି ମୋର ମନ, ଶରୀର ସମସ୍ତ ସୁସ୍ଥ ହେବା ସହିତ ଏ ସଂସାର ମଧ୍ୟ ସୁସ୍ଥ ସମାଜରେ ପରିଣତ ହେଉଅଛି। ଓମ୍ ଶାନ୍ତି।